ବିଜୟଶ୍ରୀ ରାଉତରାୟ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ବିୟୋଗ ଘଟିଛି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଏଭଳି ଏକ ଦୁଃଖଦ ଖବର ସମସ୍ତଙ୍କୁ ମର୍ମାହତ କରିଛି। କାରଣ ବିଜୟଶ୍ରୀ ରାଉତରାୟ ଯେଉଁଭଳି ଭାବରେ ରାଜନୀତିରେ ସକ୍ରିୟ ଥିଲେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ ସେ କରିଛନ୍ତି, ଏହାରି ଭିତରେ ବଡ଼ ଖବର ହେଉଛି କି ବିଜୟଶ୍ରୀ ରାଉତରାୟଙ୍କର ବିୟୋଗ ଘଟିଛି। ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ପରଲୋକ ଘଟିଛି। ଓଡ଼ିଶାର ସାମ୍ପ୍ରତିକ ରାଜନୀତିରେ ସେ ଜଣେ ବର୍ଷିୟାନ ତଥା ବରିଷ୍ଠ ନେତା ଥିଲେ। ଭଦ୍ରକ ଜିଲ୍ଲାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ସାରା ଓଡ଼ିଶାରେ ବେଶ ଜଣାଶୁଣା ଥିଲେ ବିଜୟଶ୍ରୀ। 1990 ମସିହାରୁ 2019 ପର୍ଯ୍ୟନ୍ତ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବିଜୟଶ୍ରୀ। 1953 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ସୁପୁତ୍ର ବିଜୟଶ୍ରୀଙ୍କର ପିଲାଦିନ କଟିଥିଲା ରାଜନୈତିକ ପରିବେଶ ଭିତରେ। ଜୋଗ୍ରାଫିରେ ସ୍ୱର୍ଣ୍ଣପଦକ ପାଇ ସ୍ନାତକୋତ୍ତର ଶିକ୍ଷା ସମାପନ ପରେ ସକ୍ରିୟ ରାଜନୀତିକୁ ଆସିଥିଲେ ବିଜୟଶ୍ରୀ। ଆଉ ତାଙ୍କର ରାଜନୈତିକ ମୂଳଦୁଆ ପଡ଼ିଥିଲା ଓଡ଼ିଶା ରାଜନୀତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଅଧିକ ଆଲୋଚନା କରିବା, ଭୂପିନ୍ଦର ସିଂ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି, ବିଜୟଶ୍ରୀ ରାଉତରାୟଙ୍କର ପରଲୋକ ଘଟିଛି, କେତେ ବଡ଼ କ୍ଷତି ଓଡ଼ିଶା ରାଜନୀତି ପାଇଁ?
ମୁଁ ଅତ୍ୟନ୍ତ ଭାବରେ ମର୍ମାହତ ଏବଂ ଦୁଃଖିତ। ହଠାତ୍ ଏଇ ଘଟଣା ବର୍ତ୍ତମାନ 5ଟା ଜଷ୍ଟ ୱାକ୍ କରୁଥିଲି, 5ଟା 15 ପର୍ଯ୍ୟନ୍ତ ମୁଁ ଟିଭି ଦେଖିଥିଲି, ଖବରଟା ଆସିନଥିଲା। ସେଇ ଘଟଣା ଶୁଣିକିରି ଅତ୍ୟନ୍ତ ମର୍ମାହତ, କାରଣ ବିଜୟ ଭାଇ ସାଙ୍ଗରେ ମୋର ବହୁତ ଦିନର ବ୍ୟକ୍ତିଗତ ସମ୍ପର୍କ। ଯୋଉ ଦଳରେ ଆମେ ଥାଉ ନା କାହିଁକି, ସେ ଜଣେ ଅତ୍ୟନ୍ତ ମେଳାପି ବ୍ୟକ୍ତି ଥିଲେ ଏବଂ ତାଙ୍କର ସବୁଠୁ ବଡ଼ ସ୍ମରଣୀୟ ଘଟଣା ହେଉଛି ମୋ ଜୀବନର ଛୁଆ ବେଳୁ ନୀଳମଣି ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ, ଡେପୁଟି ହୋମ ମିନିଷ୍ଟର ଥିଲେ, ପ୍ରଥମ କଳାହାଣ୍ଡି ଗସ୍ତରେ ସେ ଆମ ଘରେ ପଦାର୍ପଣ କରିଥିଲେ ଭବାନୀପାଟଣାରେ ଏବଂ ସେଇଟାକୁ ସ୍ମରଣ କରି ଆମ ଦୁଇ ଜଣଙ୍କ ଭିତରେ ଅନେକ ଘନିଷ୍ଠ ବନ୍ଧୁତା ସବୁବେଳେ ରହିଥିଲା। ଏବଂ ବର୍ତ୍ତମାନ ବି ବିଧାନସଭା ଚାଲିଲା ବେଳେ ସେ ଯେତେବେଳେ ବି ଆସୁଥିଲେ, ସମସ୍ତଙ୍କୁ ଭେଟିକିରି ମିଳିକିରି ମିଳିବାକୁ ଆସିଲେ ଟିକେ ଭଲ ଲାଗୁଛି, ସବୁବେଳେ ଟିକେ ଆସୁଥିବ ଭାଇ ବୋଲି ଆମେ ଚର୍ଚ୍ଚା କରୁଥିଲୁ। ଏବଂ ଏଇ ବିଧାନସଭା ପୂର୍ବରୁ ମଧ୍ୟ ସେ ଆସିଥିଲେ ବିଧାନସଭାକୁ, ଆମ ସହିତ ସମସ୍ତଙ୍କର ସହିତ ମିଶିଥିଲେ। ଏବଂ ତାଙ୍କର ଦୁଃଖ ଘଟଣାରେ, ଏଭଳି ଏକ ଘଟଣାରେ ମୁଁ ତାଙ୍କର ପୁତ୍ର ଯିଏ ମୋ ସାଙ୍ଗରେ ବିଧାନସଭା କମିଟିରେ ବି ଅଛନ୍ତି, ତାଙ୍କର ସମସ୍ତ ପରିବାର ବର୍ଗଙ୍କୁ ମୋର ସମ୍ପୂର୍ଣ୍ଣ ଭାବରେ ମୋ ତରଫରୁ, ମୋ ପରିବାର ତରଫରୁ ସମବେଦନା ଜ୍ଞାପନ କରିବା ସହିତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହଉ। ଏବଂ ନିଶ୍ଚିତ ଭାବରେ ସେ କେବଳ ବାଲେଶ୍ୱର ଏବଂ ବାସୁଦେବପୁରରେ ସୀମିତ ନଥିଲେ, ସମସ୍ତଙ୍କ ହୃଦୟକୁ ଜିଣି ପାରିଥିବା ଜଣେ ବ୍ୟକ୍ତି ଆଜି ଆମ ଭିତରୁ ଚାଲି ଯାଇଛନ୍ତି, ସେ ହେଉଛନ୍ତି ବିଜୟଶ୍ରୀ ରାଉତରାୟ।
ତେବେ ଶ୍ରୀଯୁକ୍ତ ସିଂ, ଆପଣଠୁ ଜାଣିବା ପାଇଁ ଚାହିଁବ, ଅନେକ ଥର ତାଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇଥିବ, କିଛି ସ୍ମୃତି ଯାହାକି ଆଜି ଆପଣଙ୍କର ମନେ ପଡୁଛି ବା ତାଜା ହୋଇଯାଉଛି?
ସେ ଯେତେବେଳେ ତାଙ୍କ ପୁଅ ବାହାଘର ବି କଲେ, ସେ ମତେ, ମୁଁ କହିଲି ଭାଇ ଖବରଟା ଆଜିକାଲି ହ୍ୱାଟ୍ସଆପରେ ଦେଲେ ବି ହେବ। ସେ ବ୍ୟକ୍ତିଗତ ଭାବରେ ମୁଁ ବିରୋଧୀ ଦଳରେ ଥିଲେ ମଧ୍ୟ କହିଲେ ନାଇଁ, ସେମିତି ହେଇପାରିବ ନାହିଁ, ମୁଁ ଘରେ ଆସିକିରି ତମ ସହିତ ସାକ୍ଷାତ ନ କଲେ, ହାତରେ ମୁଁ ନଦେଲେ କାର୍ଡ ମୋର ମନ ମାନେ ବୁଝିବ ନାହିଁ। ଏଇଭଳିଆ ସେ ଏତେ ତଳ ସ୍ତରକୁ ଏବଂ ଏତେ ପର୍ଟିକୁଲାର ଥିଲେ, ପ୍ରତ୍ୟେକ କଥାରେ ଏତେ ସ୍ପଷ୍ଟବାଦୀ ଥିଲେ। ବିଧାନସଭାରେ ବି ଆମେ ଯେତେବେଳେ ପ୍ରଶ୍ନ କରିଛୁ ତାଙ୍କୁ, ସେ ଅତି ସ୍ପଷ୍ଟ ଭାବରେ ଯୋଉଟା ପ୍ରକୃତ ଘଟଣା ତଥ୍ୟଟାକୁ ସାମ୍ନାରେ ସ୍ୱୀକାର କରିବା ପାଇଁ ଏବଂ ତା ପାଇଁ କଣ ପରାମର୍ଶ କରାଯାଇ ପାରିବ, ଏଭଳି ଘଟଣା ସେ ଅନେକ ସ୍ମରଣୀୟ ରହିଛି। କେତେ କଥା କହିବି ଏଇ କମ ସମୟ ଭିତରେ ଆପଣଙ୍କୁ, କିନ୍ତୁ ସେ ଜଣେ ଡିଫରେଣ୍ଟ ମାନେ ପଲିଟିସିଆନ ତ କୁହାଯାଇ ପାରିବ ନାହିଁ, ଗୋଟେ ପ୍ରକୃତରେ ଗୋଟେ ଭଲ ମଣିଷ ଯାହା କୁହାଯାଏ ସେଭଳିଆ ଜଣେ ବ୍ୟକ୍ତି ଥିଲେ।
ନିହାତି ରୂପେ ଜଣେ ବିଚକ୍ଷଣ ରାଜନୀତିଜ୍ଞ ଥିଲେ ଏବଂ ଜଣେ ଭଲ ବ୍ୟକ୍ତି ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଭୂପେନ୍ଦର ସିଂ। ଏବଂ ବର୍ତ୍ତମାନ ସମୟରେ ଏକ ବଡ଼ ଦୁଃଖଦ ଖବର, ବିଜେଡ଼ିର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ପୁତ୍ର ବିଜୟଶ୍ରୀ ରାଉତରାୟଙ୍କର ପରଲୋକ ଘଟିଛି। କରୋନା ସଂକ୍ରମିତ ବିଜୟଶ୍ରୀଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ମେ ମାସ 4 ତାରିଖରେ ତାଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ବିଜୟଶ୍ରୀ ଦୁଇଥର ଜନତା ଦଳ ଟିକେଟ୍ରେ ଏବଂ ଚାରିଥର ବିଜେଡି ଟିକେଟ୍ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ।
ସେ 6 ଥର ବାସୁଦେବପୁର ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିଥିଲେ। 1953 ମସିହାରେ ଜନ୍ମିତ ବିଜୟଶ୍ରୀ ଭୂଗୋଳରେ ଏମ୍ଏ କରିଥିଲେ। 1980 ମସିହାରେ ସେ ସକ୍ରିୟ ରାଜନୀତିରେ ସାମିଲ ହୋଇଥିଲେ। ରେଭେନ୍ସା କଲେଜରେ ଅଧ୍ୟାପକ ଥିବା ବିଜୟଶ୍ରୀ 1980ରେ ଚାକିରିରୁ ଇସ୍ତଫା ଦେଇ ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ। ପ୍ରଥମ ଥର ପାଇଁ 1990ରେ ସେ ଭଦ୍ରକର ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ଜନତା ଦଳ ଟିକେଟ୍ରେ ନିର୍ବାଚନ ଲଢ଼ି ଜିତିଥିଲେ। ତେବେ ବିଜୟଶ୍ରୀ ରାଉତରାୟଙ୍କର ପରଲୋକ ଏକ ବିରାଟ ବଡ଼ କ୍ଷତି ଓଡ଼ିଶା ରାଜନୀତି ପାଇଁ। ଓଡ଼ିଶାର ସାମ୍ପ୍ରତିକ ରାଜନୀତିରେ ଜଣେ ବର୍ଷିୟାନ ତଥା ବରିଷ୍ଠ ନେତା ଥିଲେ ବିଜୟଶ୍ରୀ ରାଉତରାୟ। ଭଦ୍ରକ ଜିଲ୍ଲାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ସାରା ଓଡ଼ିଶାରେ ସେ ବେଶ ନାଁ କମାଇଥିଲେ ବା ବେଶ ଜଣାଶୁଣା ଥିଲେ। 1990 ମସିହାରୁ 2019 ପର୍ଯ୍ୟନ୍ତ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବିଜୟଶ୍ରୀ। 1953 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ସୁପୁତ୍ର ଥିଲେ ବିଜୟଶ୍ରୀ। ପିଲାଦିନ କଟିଥିଲା ରାଜନୈତିକ ପରିବେଶ ଭିତରେ। ଜିଓଗ୍ରାଫିରେ ସ୍ୱର୍ଣ୍ଣ ପଦକ ପାଇ ସ୍ନାତକୋତ୍ତର ଶିକ୍ଷା ସମାପନ ପରେ ସକ୍ରିୟ ରାଜନୀତିରେ ସେ ସାମିଲ ହୋଇଥିଲେ। ଆଉ ତାଙ୍କର ରାଜନୈତିକ ମୂଳଦୁଆ ପଡ଼ିଥିଲା ଓଡ଼ିଶା ରାଜନୀତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ନୀଳମଣି ରାଉତରାୟଙ୍କର ରାଜନୈତିକ ଉତ୍ତରାଧିକାରୀ ଭାବରେ 1990 ମସିହାରେ ବାସୁଦେବପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ ବିଜୟଶ୍ରୀ। ତେବେ ଯେଉଁ ଖବର ଆସୁଛି, ପରଲୋକରେ ବିଜୟଶ୍ରୀ ରାଉତରାୟ, 6 ଥର ବିଧାୟକ, ରାଜ୍ୟ କ୍ୟାବିନେଟ୍ରେ ଏକାଧିକ ଥର ମନ୍ତ୍ରୀ ଥିବା ବିଜୟଶ୍ରୀଙ୍କ ଆଜି ରାଜଧାନୀର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। କରୋନାରୁ ସୁସ୍ଥ ହେବା ପରେ ଏକାଧିକ ଅଙ୍ଗ ଅଚଳ ହେବାରୁ ତାଙ୍କର ନିଧନ ଘଟିଛି। ରାଜନୈତିକ କ୍ୟାରିୟରରେ ଦୁଇଥର ଜନତା ଦଳ ଟିକେଟ୍ରେ ଏବଂ ଚାରିଥର ବିଜେଡି ଟିକେଟ୍ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ବିଜୟଶ୍ରୀ।